ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଛି, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ ଯେ ବନପାଳ ମୁଣ୍ଡାମାଳ ସାହି ନିକଟରେ ଯେଉଁ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ତାକୁ ଉଦ୍ଧାର କରିବା ପାଇଁ, ରେଳ ଚଳାଚଳକୁ ସ୍ୱାଭାବିକ କରିବା ପାଇଁ କ'ଣ ଉଦ୍ୟମ କରାଯାଉଛି ଏବଂ ପ୍ରବଳ ବର୍ଷା ଯୋଗୁଁ କ'ଣ ଥିଲା ପୋଲର ଅବସ୍ଥା, ଯେଉଁଥିପାଇଁ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି?
ଦେଖନ୍ତୁ ସଂଗ୍ରାମ, ଯେହେତୁ ବର୍ଷା ଲଗାତାର ଭାବରେ ଲାଗି ରହିଛି, ତାର ପ୍ରଭାବ ମଧ୍ୟ ଅନୁଗୁଳ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ସେଇଭଳି ଭାବରେ ଅନୁଗୁଳ ଜିଲ୍ଲାରେ ଏବଂ ଆଜି ଗୋଟିଏ ମାଲବାହୀ ଟ୍ରେନ ଲାଇନଚ୍ୟୁତ ହେବାର ଯାହା ଘଟଣା ସାମ୍ନାକୁ ଆସୁଛି। ଯୋଉ ଅନୁଗୁଳ ଦେଇ ଯାଇଥିବା ଯୋଉ ବନପାଳ ବ୍ଲକର ମୁଣ୍ଡାସାହି ନିକଟରେ ଯୋଉ ଟ୍ରେନ ଲାଇନ ଯାଇଛି, ସେଠାରେ ଗୋଟେ ଛୋଟ ବ୍ରିଜ ରହିଥିଲା, ଯେଉଁଠାରେ କି ଦୀର୍ଘ ଦିନ ହେବ ସେଇ ବ୍ରିଜଟି ଅସୁରକ୍ଷିତ ଅବସ୍ଥାରେ ରହିଥିଲା। ଏବଂ ଯଦି ଦେଖିବା, ଯୋଉ ଲଗାତାର 2 ଦିନ ବର୍ଷା ରହିଛି, ଲଗାତାର ବର୍ଷା ରହିଛି, ତେବେ ପୋଲଟି ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ ରହିଥିଲା, ଯାହାଫଳରେ କି ଯୋଉ ମାଲବାହୀ ଟ୍ରେନ ଯାଇଥିଲା ତାହା ଲାଇନଚ୍ୟୁତ ହେଇଥିଲା ଏବଂ ଯୋଉ ତାର ଯୋଉ ବଗି ରହିଛି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ତେବେ ବର୍ତ୍ତମାନ ଯାହା ଆମ ପାଖରେ ଖବର ରହିଛି, ଭୁବନେଶ୍ୱରରୁ ଅନୁଗୁଳ ଦେଇ ଯାଇଥିବା ସମସ୍ତ ଟ୍ରେନକୁ ଚଳାଚଳକୁ ବନ୍ଦ କରିଛି ରେଳ ବିଭାଗ। ନିଶ୍ଚିତ ଭାବରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି କରାଯାଇଛି ଏବଂ ଘଟଣାସ୍ଥଳରେ ରେଳ ବିଭାଗ ଏବଂ ଯୋଉ ସିଆରପିଏଫ ପହଞ୍ଚି ଉଦ୍ଧାର କରାଯାଉଛି ଏବଂ ଯୋଉ ସତର୍କ ମଧ୍ୟ ରଖାଯାଉଛି ଯେ କୌଣସି ଲୋକ ସେଟାକୁ ନ ଯାଆନ୍ତୁ ବୋଲି। ସଂଗ୍ରାମ।